ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ସକାଳୁ ସକାଳୁ ଡକ୍ଟର ଦେଖେ ଯିବାର୍ ଲାଗି ବାହାରିଲିନ ବେଲେ ନିହେ ବାହାରେ ବୋଲୁନ୍ ତ। ଟାଇମ୍ ହେଇଛେ 11 ଆଉ ମୋର୍ ନମ୍ବର ହେଇଛେ 13 ନମ୍ବରରେ ନମ୍ବର ହେଇଛେ। ତ ଆଜ୍ଞା ବୋଇଲେ ହେଥିର୍ ଲାଗି 12 ବଜେ ଆଡ଼େ ଯିମା, 11 ବଜେ ଆଜ୍ଞା ଏବେ। ଦେଖୁନ୍ ଦେଖୁନ୍ 13ଟା ନମ୍ବରକେ ଯାହା ହେଲେ ବି ତ ଘଣ୍ଟେ ଖଣ୍ଡେ ଲାଗିଯିବା। ତ ହେଥିର୍ ଲାଗି 12 ବଜେ ଆଡ଼େ ଯିମା ବୋଲିକରି କହିଲେ ବୋଲେ ଏଇଟା ଭାତ ଟିକେ ବସେଇ ନେଇଛେଁ। ଭାତଟା କହିଲେ ହଉଥାଉ ବୋଲିକିନା। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗି ରହିଥନ୍, ଯିମା ଡକ୍ଟର ଆଜ୍ଞାଙ୍କର ପାଖକେ, କାଣା କହୁଛନ୍ କାଣା ନାଇଁ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଯାହା ବି ହେଇଥିବା, ମୁଇଁ ଯାହା ଭାବୁଛେଁ ସେଟା ଯଦି ହେଇଥିବା ବୋଲେ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓରେ ଏନ୍ତା ଲାଗି ରହିଥୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦିନ ଯାକର ଯାହା ବି କରୁଛେଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଡକ୍ଟର ଆଜ୍ଞାଙ୍କ ନିକେ ଏଇଟା ଆସିକରି ପହଞ୍ଚିଲୁନ ଫ୍ରେଣ୍ଡସ୍। ଆଉ ବହୁତ ବେଲେ ବହୁତ ହିଁ ଭିଡ଼ ଥିଲେ ତାକର୍ ଠାନେ। ଆଉ ଏଇଟା ଆମେ ଡକ୍ଟର ପିସି ଦାସକେ ଦେଖାମୁ ବୋଲି ତାକର୍ ମାନେ କ୍ଲିନିକ୍କେ ଆସିକିନା ପହଞ୍ଚିଛୁ, ଯେନ ସେ ଦେଖସନ୍। ତ ସେନ ଏଇଟା ଆସିକରି ପହଞ୍ଚି ଗଲୁନ। ମୋତେ ତ ଭଲ୍ ନାଇଁ ଲାଗବାର୍ ବିଲକୁଲ ବି। ସକାଲୁ ବୋଲବାର୍ କି ମୁଣ୍ଡ ବହୁତ ଜୋର ବୁଲଉଥିଲା। ଆଉ ତେହେରୁ କିନି ମାନେ ମିନିମମ୍ 2 ଘଣ୍ଟା ପାଖେ ବସିଛୁଁ। ଆଉ ତେହେରୁ ଯେ ଆମର୍ ନମ୍ବର ଦେଖୁନ୍, ଏଟା କେତେ ପେସେଣ୍ଟ ଅଛନ୍, ବହୁତ ବହୁତ ଟାଇପ୍ର ଦେଖୁଛନ୍ ବୋଲୁନ୍ ତ। ଖାଲି ପ୍ରେଗନେନ୍ସି ପେସେଣ୍ଟମାନଙ୍କୁ ନୁହେଁ, ସେ ବହୁତ ସବୁ ଟାଇପ୍ର ପେସେଣ୍ଟମାନଙ୍କୁ ସେ ଦେଖୁଛନ୍। ଆଉ ତାପରେ ତାକର୍ ମାନେ ଭିତରେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ବି ସେ ରଖିଛନ୍ ସେ ମେସିନ୍ ମୁସିନା। ତ ଯେନ୍ ପେସେଣ୍ଟକେ ଯେନ୍ତା ଦରକାର, ନର୍ମାଲ୍ ଦେଖବାର୍ କଥା ତ ନର୍ମାଲ୍ ଦେଖିକରି ବଟେଇ ଦଉଛନ୍। ବାକି ଯଦି ଅଲ୍ଟ୍ରାସାଉଣ୍ଡ କରବାର୍କେ ପଡ଼ୁଛେ କିନି, ପ୍ରାୟ ଅଲ୍ଟ୍ରାସାଉଣ୍ଡ ପେସେଣ୍ଟ ମାନେ ହିଁ ଇନକେ ଆସୁଛନ୍। ତ ତାହାକୁ ଏଇଟା ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ନ ଏକା ମାନେ ବହୁତ ବେଲେ ତିଲେ ହେଇଯାଉଛେ। ପ୍ରିୟାଂଶୁ ଆଜ୍ଞା ମୁଇଁ କରି ଏଇଟା ବସିଥିଲୁ ଆଉ ପାଖେ ପାଖେ। ପ୍ରିୟାଂଶୁ ତ କିଛି ନାଇଁ ଜାନବାର୍, ଆପଣମାନେ ଜାନିଛନ୍, ଛୁଆ ଅଛେ ତାଲି, ସେ କିଛି ବି ନାଇଁ ଜାନବାର୍। ଖାଲି ଏତ୍କି ଯେ ମୋର୍ ମା'ର୍ ଦିହି ଭଲ୍ ନାଇଁନ ବୋଲିକିନା ଡକ୍ଟର ଦେଖି ଯାଇଛୁଁ ବୋଲିକିନା କହୁଛେ। ଆଉ ଏଟା ହେନ୍ତା କରି ଏକାନ ସେ ଭାବିଛେ। ଆଉ ସେ ନିହି ଜାନିଥିଲି ତାର୍ ଭାଇ ଆଏବା କି ଭଉଣୀ ଆଏବା ବୋଲିକିନା ନିହି ଜାନିଥିଲି ଏତେବେଲେ ତକ୍ ବୋଲୁନ୍ ତ ଛୁଆଟାକ ମୋର୍। ତାହାକେ ନାଇଁ କହିବି ହେନ୍ତା ଜିନିଷ୍ ମାନେ କାଣା କି କହିବେ ବୋଲି ମୁଇଁ ତାହାକେ ହେନ୍ତା ନାଇଁ କହି କିଛି। ତ ଏଇଟା ଯାଇଛୁଁ ଡକ୍ଟର ଦେଖି ମୋର୍ ମା'ର୍ ଦିହି ବୋଲି ସେ ଉପରା ଅଛେ। ଆଉ ଏଇଟା ନମ୍ବର ନି ହେଇ ଆସେ ତାହେଲେ ଏତେବେଲେ ତକ୍। ତ ୱେଟ୍ କରୁଛୁଁ, ୱେଟ୍ କରି କରି ମୋତେ ପୁରା ନିଦ ଲାଗିଯାଇଥିଲାନ କେନ୍ତା ହେଲା ଯେ। ଆଉ ସକାଲୁ କିନି ଫ୍ରେଣ୍ଡସ୍ ବିଲକୁଲ ଭଲ୍ ନାଇଁ ଲାଗୁଥାଇ ମୋତେ, ମୁଣ୍ଡ ବହୁତ ଜୋର ବୁଲଉଥିଲା ଆଉ ବାନ୍ତି ବାନ୍ତି। ତାପରେ କ୍ଲିନିକ୍ର ସ୍ମେଲ୍ ଗୋଟେ ଅଲଗା ନାଇଁ ଆଏସି କେଁ, ତ ସେନର୍ ସ୍ମେଲ୍ ଲାଗି ବେଶୀ ହିଁ ବାନ୍ତି ଲାଗେ ମୋତେ। ଆଉ ରହି ନାଇଁ ହଉଥାଇ ସେ ଜାଗାରେ। ହେଲେ କାଁ କରବେ, ଡକ୍ଟର ଦେଖାବାର୍ ଲାଗି ବାଧ୍ୟ ହିଁ ରହେବାର୍କେ ପଡ଼ଲା। ଆଉ ଗୋଟେ ପେସେଣ୍ଟକେ ମିନିମମ୍ ଅଧା ଘଣ୍ଟା ଉପରେ ପୁରା ଦେଖୁଥିଲେ, ତ ହେଥିର୍ ଲାଗି ବେଶୀ ଟିକେ ଲେଟ୍ ହେଇଗଲା ବୋଲୁନ୍ ତ ଆମକୁ ଘରକେ ଆସୁନ୍ ଆସୁନ୍। ଏଟା ନାଇକେ ଫ୍ରେଣ୍ଡସ୍, ଡକ୍ଟର ଦେଖି ସାରଲୁ ଆଉ ସେ ତାପରେ ବ୍ଲଡ଼ ଟେଷ୍ଟ କରବାର୍କେ କହିଲେ। ତ ଏଇଟା ବ୍ଲଡ଼ ଟେଷ୍ଟ କରିଗଲୁ ତଲକେ। ଆଉ ତେହେରୁ ତ ବ୍ଲଡ଼ ବାହାରୁଥିଲା ବେଲେ ପ୍ରିୟାଂଶୁ ମାନେ ମୋର୍ ମା'ର୍ ହାତୁ ବ୍ଲଡ଼ ବାହାରୁଛେ ବୋଲିକିନା, ରୁଆ ମତେ ଦିଅ, ମୁଇଁ ଦାବିକିନା ଧର୍ମି ବୋଲିକିନା କହିଲା। ଆଉ ସେ ଏଇଟା ଦାବିକିନା ଧରିଥିଲା। ଆଉ ଫ୍ରେଣ୍ଡସ୍, ଆମେ ଡକ୍ଟର ନାଇଁ ଦେଖୁଁ ଇହାଦେ ବୋଲି ଭାବୁଥିଲୁ ବୋଲୁନ୍ ତ, ସବୁ ଠିକ୍ ଠାକ୍ ଏକା ଥିଲା, ହେନ୍ତା କିଛି ବି ନାଇଁ ହଉଥାଇ। ପହିଲାଟା ବେଲେ ଯେତେ ପ୍ରୋବ୍ଲେମ୍ ହେଲା, ଦୁଇ ନମ୍ବରଟା ବେଲେ ଏତେ ପ୍ରୋବ୍ଲେମ୍ ନାଇଁ ହଉଥାଇ। ତ ଡକ୍ଟର ନାଇଁ ଦେଖୁଁ ବୋଲି ଭାବୁଥିଲୁ, ହେଲେ କାଁ କରିବି, ଦେଖାବାର୍କେ ପଡ଼ଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଡକ୍ଟର ଦେଖିକିନା ଆସି ସାରିଲୁନ, ସନ୍ଧ୍ୟା ବି ହେଇଗଲାନ ଫ୍ରେଣ୍ଡସ୍। ଡକ୍ଟର ଦେଖାଲୁ ବେଲେ ଦୁଇପହରେ, ଆମକୁ ଘରକେ ଆସୁନ୍ ଆସୁନ୍ 2 ବାଜିଗଲା। ଆଉ ଆସିଲା ପରେ ମାନେ ଭୋକେ ମୋତେ ପେଟ୍ ମୁଡ଼ ଜଲିକରି ମୋତେ ପୁରା କେନ୍ତା ଲାଗିଯାଇଥିଲାନ, ବାନ୍ତି ବାନ୍ତି ଲାଗିଥିଲାନ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାନିପାରୁଥିବେ ମୁଇଁ କାଣା କହିବାର୍କେ ଚାହୁଁଛେ। ତ ହେଥିର୍ ଲାଗି ମୁଇଁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ ବନେଇନ ଫ୍ରେଣ୍ଡସ୍। ଆଉ ଏଇଟା ଶୁଇକିନା ଉଠଲି, ଭଲ୍ ଲାଗଲା ଟିକେ ଇହାଦେ ବେଲେ ଏଇଟା ଭିଡ଼ିଓଟା ବନାସି, ଆପଣମାନଙ୍କୁ ଖୁସ୍ ଖବରଟା କହିଦେସି ବୋଲିକିନା ଭାବଲି। ଆଉ ଏତ୍କି ଦିନ ତକ୍ ମୁଇଁ ଲୁକେଇକିନା, 2 ମାସ ଖଣ୍ଡେ ହେଇଗଲାନ ଫ୍ରେଣ୍ଡସ୍, ଏତ୍କି ଦିନ ତକ୍ ଲୁକେଇକି ରଖିଥିଲି। କାଁ ହେଲେ କି ଦେଖୁନ୍, ମାନେ ହେ ଜିନିଷ୍ ତ ସିଓର ନାଇଁ ଥାଏ 2-3 ମାସ ତକ୍, ମାନେ ତାର କିଛି ଠିକ୍ ନାଇଁ ଥାଏ। ତ ହେଥିର୍ ଲାଗି ମୁଇଁ ସେଟା କାହାରି ସାଙ୍ଗେ ସେୟାର ନାଇଁ କରୁଥାଇ ତାଲି, କାରଣ କେତେବେଲେ କେନ୍ କଥା ବୋଲି ମୁଇଁ କାହାକେ ବି ସେୟାର ନାଇଁ କରୁଥାଇ। ଆଜିକା ଡକ୍ଟର ଦେଖିଗଲୁ, ହେଇଟା ହେଇଗଲା 1.5 ମାସ ଉପରେ ହେଇଗଲାନ ଫ୍ରେଣ୍ଡସ୍। ଜାନବାଟା ଜାନଲିନ ବହୁତ ଦିନ ହେଲାନ, ବାକି ମୁଇଁ ଡକ୍ଟର ଦେଖି ସାରସି ଆଉ ରିପୋର୍ଟ ଆସିଲା ପରେ ତାପରେ ଯେ 2 ମାସ ଖଣ୍ଡେ ହେଇଯିବ, ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବଲି।
ଆଉ ସେୟାର ନାଇଁ କରୁଥାଇ ତାଲି କି ମୁଇଁ କାହାକେ ନାଇଁ ଜନେଇବି, କାହାକେ ନାଇଁ କହି। ଆଉ ଆଜି ବି ଡକ୍ଟର ଦେଖିକରି ଆସିଲା ପରେ ମୋର୍ ମା'କେ, ମୋର୍ ଶାଶୁକେ ଫୋନ୍ କଲି ଆଉ କହିଲି। ଆଉ ତାପରେ ସେ ଅଙ୍ଗନବାଡ଼ିରେ ବି ତ ଲେଖାଲୁଖି କରବାର୍କେ ପଡ଼୍ସି, ତ ସେଥିର୍ଲାଗି ବୋଲିକରି ବି ନାଁ ଚଘାବାର୍ ଅଛି। ତ ହେଥିର୍ଲାଗି ଆଜ୍ଞା ବୋଲି କହିଦେନ ବୋଇଲେ, ଆଉ ଗାଁକେ ଫୋନ୍ କଲି, ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର୍ ସାଙ୍ଗେ ବି ଆଜକା ସେୟାର କରୁଛେଁ। ଆଉ ଯେତେବେଲେ ମୁଇଁ ଆପଣମାନଙ୍କୁ କହିଥିଲି ମଝି ଥରେ କି ମୁଇଁ ଦୁଇଟା ଖୁସଖବର ଆପଣମାନଙ୍କୁ ଦେମି ବୋଲିକିନା କହିଥିଲି, ସେତେବେଲେ ତ ଗୁଟେ କହିଦେଇଥିଲି, ଯେନ୍ଟାକି ଆଜ୍ଞାକର୍ ମାନେ ଯେନ୍ ତାକର୍ ଭଲ୍ କମ୍ପାନୀରେ ଜବ୍ ହେଲା ବୋଲିକିନା, ସେଟା ତ ଗୁଟେ ଖୁସଖବର କହିଦେଇଥିଲି। ଦୁଇ ନମ୍ବର ଖୁସଖବରଟା ମୁଇଁ ସସ୍ପେଣ୍ଡ ରଖିଥିଲି, ଆପଣମାନଙ୍କୁ ନାଇଁ କହିଥାଇ। ଲେକିନ୍ ସେତେବେଲେ ନାଇକେ ମାନେ ଆଜ୍ଞାକୁ ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖୁଛନ୍ ବୋଲୁନ୍ ତ, ସେତେବେଲେ ଆଜ୍ଞାକୁ ସମସ୍ତେ ଯାକର୍ ତାକର୍ ମାନେ ରିଲେଟିଭ୍ସ, ତାକର୍ ସାଙ୍ଗସାଥି ମାନେ ଫୋନ୍ କରିକିନା କହିଲେ, ଆଉ ସତେ ଜାନଲା ବାଗିର୍ କି ଆଜ୍ଞା ଦୁଇ ନମ୍ବର ଇସ୍ୟୁ ଏଇଟା କେଁ, ପ୍ରିୟାଂଶୁର ପରେ ପରେ ଆଉ କିଏ ଆସୁଛେ କେଁ, ମାନେ ନୂଆ ମେହେମାନ ମିଶ୍ର ପରିବାରରେ ଆଉ କିଏ ଆସୁଛେ କେଁ ବୋଲିକିନା ପଚରଉଥିଲେ। ବାକି ସେତେବେଲେ ନାଇଁ ହେଇଥାଇ ତାହେଲେ ଫ୍ରେଣ୍ଡ, ସେଟା କାଣା ଠକମି, ସେତେବେଲେ ଆମେ ନାଇଁ ଜାନିଥାଇ। ପହିଲା ତ ଖୁସଖବର ଯେନ୍ଟା କି ଆଜ୍ଞାଙ୍କର ଚାକିରି ଲେ, ସେଟା ପହିଲା ଖୁସଖବର। ଦୁଇ ନମ୍ବର ଖୁସଖବର ଯେନ୍ଟା ହେଲା କି ମାନେ ଯେନ୍ ମୁଇଁ ସୁଟିଂ କରି ନାଇଁ ଯାଇଥିଲି କେଁ, ମୋର୍ ସେକେଣ୍ଡ ମୁଭି ଯେନ୍ଟା ମୁଇଁ ମୋନାଲିସା ଭାଉଜର ସାଙ୍ଗେ ସୁଟିଂ କଲି, ସେ ଖୁସଖବରକେ ମୁଇଁ ଦେମି ବୋଲିକିନା ସେଟା ତ ପହିଲାଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଯେନ୍ ଭାବର ବନ୍ଧନ ଫିଲ୍ମରେ ସୁଟିଂ କରିଥିଲି। ଦୁଇ ନମ୍ବରଟା ବି ନା ମୁଇଁ ଆପଣମାନଙ୍କୁ ଫିଲ୍ମ ଆସିଲା ପରେ ଆପଣମାନେ ଦେଖିବେ, ମୁଇଁ ତା ନାମଟା ଇହାଦେ ମେନସନ୍ ନାଇଁ କରବାର୍। ତ ସେଟା ହିଁ କହେମି ବୋଲି ଭାବିଥିଲି, ଆଉ ସେଟାକେ ସସ୍ପେଣ୍ଡ ରଖିଦେଇଥିଲି, କାରଣ ଯେନ୍ ସୁଟିଂ ସେଟ୍କେ ଯିମି ସେତେବେଲେ କହେମି, ଆଉ ସେଟା ଆପଣମାନଙ୍କୁ ଆହୁରି ଖୁସ୍ ଲାଗ୍ବା, ମୋତେ ବି ଆହୁରି ଭଲ୍ ଲାଗ୍ବା ବୋଲି ମୁଇଁ ସସ୍ପେଣ୍ଡ ରଖିଦେଇକରି ସେଟା ନାଇଁ କହିଥାଇ। ଲେକିନ୍ ସେତେବେଲେ ସମସ୍ତେ ଯାକର ବୋଲୁଥିଲେ କି ମାନେ ଇହାଦେ ଯେନ୍ ଘଟଣାଟା, ଯେନ୍ ଖୁସଖବରଟା ଆପଣମାନଙ୍କୁ ଦଉଛେଁ, ଇ କଥାକେ ସେଟା ସେତେବେଲେ ସମସ୍ତେ କେଚ୍ କରି ନେଇକରି ସେଇଟା ଏ ବୋଲିକରି ସମସ୍ତେ ପରେ ତାହାକୁ ପଚରୁଥିଲେ। ଆର୍ ମୋତେ ଆସିକିନା କହିଲେ, ହଏ ବୋ, ତୁଇ କାଣା ଖୁସଖବର କହେମି କହେମି ବୋଲିକିନା କହି ନେଇଛୁ ଭିଡ଼ିଓରେ ଯେ ମୋତେ ସଭେ ଯାକର ବୋଲଛନ୍, ଫୋନ୍ କରୁଛନ୍, ମେସେଜ୍ କରୁଛନ୍, ଆଉ ପ୍ରିୟାଂଶୁର ପରେ ଆଉ କିଏ ଆସୁଛେ କେ, ନୂଆ ଇସ୍ୟୁ ଫେର୍ କଲି ନ କା ବୋଲିକରି ଭାବୁଛନ୍ ଆର୍ କହୁଛନ୍ ବୋଲିକରି କହିଥିଲେ। ଲେକିନ୍ ଆଜ୍ଞା ମନା କରିଦେଇଥିଲେ ସମସ୍ତଙ୍କୁ। ଲେକିନ୍ କିଛି ଦିନ ସେତେବେଲେ ଆମେ ନାଇଁ ଜାନିଥାଇ ତାଲି ଫ୍ରେଣ୍ଡସ୍, ଏତ୍କି କଥାବାର୍ତ୍ତା। ଆଉ ଏଭେ ଦିନାଦୁ ହେବା, ଦିନାଦୁ ବେଲେ ସୁଟିଂ ସେଟ୍କେ ଯିବାର ଆଗରୁ ନ ମୁଇଁ ଇଟା ଜାନଲି, ସୁର୍ ପାଇଲି। ଆଉ ସେଟା ସୁଟିଂରଟା ମୁଇଁ ଯେନ୍ତାକି କହିଥିଲି ଆପଣମାନଙ୍କୁ, ଆଗନୁ କହିନେଇଥିଲେ ଭାଉଜ ବେଲେ ମୁଇଁ ହଁ ବୋଲି ଦେଇଛେଁ। ହଁ ବୋଲି ଦେଇକରି ତ ଜଣେକେ ମନା କରି ନାଇଁ ହୁଏ। ଯେନ୍ତେ ହଉ ବି 2 ଦିନ ମୋତେ ସିଆଡ଼େ ଟାଇମ୍ ଦେବାର୍କେ ପଡ଼ଲା, ତ ହେଥିର୍ଲାଗି 2 ଦିନ ସୁଟିଂ ସେଟ୍ ଗଲି। ଆଉ ସେନୁ ଆଇଲା ପରେ ତ ବିଲକୁଲ ବି ଦିହି ଭଲ୍ ନାଇଁ ରହେଲା ମୋର୍, ବିଲକୁଲ ମୋତେ ଭଲ୍ ନାଇଁ ଲାଗଲା। ପାଣି ଟିକେ ଆନ ତ ପ୍ରିୟାଂଶୁ। ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ସେଥିର୍ଲାଗି ବୋଲିକିନା ମୁଇଁ ଆଉ ମାନେ କିଛି ଭିଡ଼ିଓ ବନେଇ ନାଇଁ ପାରୁଥାଇ କି ଭଲ୍ ବି ନାଇଁ ଲାଗୁଥାଇ। ତାପରେ ଆଜ୍ଞା ବୋଇଲେ କି ମୁଇଁ ବୋଲୁଥିଲି 2-3 ମାସ ଖଣ୍ଡେ ହେଇଯାଉ, ଦିହି ତ ଭଲ୍ ଅଛି, ଭଲ୍ ଅଛି ବୋଇଲେ ପ୍ରୋବ୍ଲେମ୍ କିଛି ନାଇଁ ହଉଥାଇ, ସେଥିର୍ଲାଗି ବୋଲିକିରି ଡକ୍ଟର ନାଇଁ ଦେଖୁଁ ବୋଲୁଥିଲୁ। ବାକି ଯେନ୍ତା ବେଶୀ ଟିକେ ଦିହି ବିଗିଡ଼ଲା ବାଗି ଲାଗଲା କିନି ବାଧ୍ୟ ହେଇଗଲୁ ଆଜକା ଦେଖେଇ ହି। ଆଉ ଆଜକା ଦେଖେଇକିନା ଆସଲି, ଟେଷ୍ଟ ପତର, ବ୍ଲଡ଼ ଟେଷ୍ଟ ପତର ସବୁ କଲି, ସବୁ ଠିକ୍ ଅଛି ବୋଲିକିନା କହିଲି। ତ ସେଥିର୍ଲାଗି ଭାବଲି ମୁଇଁ ବି ସବୁଆଡ଼େ କହିଦେସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆଉ ଏଇଟା ଭିଡ଼ିଓଟା ସନ୍ଧ୍ୟାରେ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଭିଡ଼ିଓଟା ଆରମ୍ଭ କଲି ଫ୍ରେଣ୍ଡସ୍। ଆଉ ମୋତେ ତ ଆଶା ଆପଣମାନଙ୍କୁ ବି ଶୁନିକିରି ଖୁସ୍ ଲାଗ୍ବା। ଆଉ ନାଇଁ କରୁ ବୋଲି ଭାବୁଥିଲୁ ଫ୍ରେଣ୍ଡସ୍, କାରଣ ପ୍ରିୟାଂଶୁ ଯେତେବେଲେ ହେଲା କିନି ସେତେବେଲେ ମୋର୍ ବଡ଼ି ବହୁତ ୱିକ୍ ହେଇଯାଇଥିଲା। ଏନ୍ତା କି ମୋତେ ଏତେ ଜୋର ବାନ୍ତି ହଉଥିଲା, ପୁରା ରହେଲା ଷ୍ଟାର୍ଟିଂନୁ ଏତେ ଜୋର ବାନ୍ତି ହଉଥିଲା ଯେ କିନି ମୁଇଁ ଅପରେସନ୍ ଥିଏଟର୍, ପ୍ରିୟାଂଶୁ ତ ମୋର୍ ନର୍ମାଲ୍ ନାହିଁ, ଅପରେସନ୍ ଏ, CSରେ ହେଇଛେ। ତ ଅପରେସନ୍ ଥିଏଟର୍ରେ ଅପରେସନ୍ ହେଲା ଟାଇମ୍ ତକ୍ ବି ଅପରେସନ୍ ଚାଲୁଥାବି ଆର୍ ମୋର୍ ବାନ୍ତି ବି ଇଆଡ଼େ ଚାଲୁଥିଲା। ତ ହେତ୍କି ଟାଇମ୍ ତକ୍ ମୋର୍ ପୁରା ବାନ୍ତି କେତନି କେତେ। ତ ସେଥିର୍ଲାଗି ବୋଲିକରି ଡରି ଯାଉଥିଲି ମୁଇଁ ବି, ଆଜ୍ଞା ବି, କାରଣ ସେତେବେଲେ ଛୁଆ ମୋର୍ କେହି ନାଇଁ ଥାଇ। ଆଉ ଏକ୍ଲା ଯେନ୍ଟା ହେଲେ ଟିକେ ଆଜ୍ଞା କରିକିନା, ମୁଇଁ ରନ୍ଧାବଢ଼ା ବି କିଛି କରି ନାଇଁ ପାରୁଥିଲି, ଯେନ୍ଟା ହେଲେ ଆଜ୍ଞା ଟିକେ କରିକିନା ଖାଇ ନଉଥିଲି। ଆଉ ଇହାଦେ ଛୁଆ ହେଲାନ, ତାହାକେ ରେଡ଼ି କରବାର୍ ଅଛି, ତାର୍ କେୟାର ରଖବାର୍ ଅଛି, ପଢ଼ାପୁଢ଼ି, ସ୍କୁଲ ବଟା ବୁଟି, ତାପରେ ଆଜ୍ଞାକୁ ବି ବଟାବାର୍ ଅଛି। ମୁଡ଼େ ଗୁଟେ ରିସ୍କ ବୋଲିକିନା ଫେର୍ ଦିହି ଯଦି ବିଗିଡ଼ବା ବେଲେ କେନ୍ତା ହେବା ବୋଲିକିନା ଦୁଇ ନମ୍ବର ଇସ୍ୟୁ ନାଇଁ ରଖୁଁ ବୋଲୁଥିଲୁ। ତାପରେ ତାର୍ ପରେ ପରେ ପ୍ରିୟାଂଶୁକେ 3-4 ବର୍ଷ ଉପରେ ହେଇଥିଲାନ, ଫେରି ଥରେ ଦୁଇ ନମ୍ବର ଥର ମାନେ ଏଇଟା ହେଇଯାଇଥିଲା।
ବାକି ସେତେବେଲେ ବି ସେମ୍ ଅବସ୍ଥା ଏକା, ପ୍ରିୟାଂଶୁର ବେଲେ ଯେନ୍ତା ମୁଇଁ ହେଇଥିଲି ବାନ୍ତି ବୁନ୍ତା କରିକିନା, ସେନ୍ତା ବି ସେତେବେଲେ ବି ସେ ଅବସ୍ଥା ହେଇଥିଲା ବୋଲିକି ଡରିକିନା ନାଇଁ ରେ ବୁଆ, ଆଉ ବିପଦକେ ନାଇଁ ମୁଢ଼େ ବୋଲିକିନା ସେଟାକେ ବି ଆମେ ମାନେ ମେଡ଼ିସିନ୍ ପତର ଖାଇକିନା ଦୁଇଥର ଖଣ୍ଡେ ମୁଇଁ ହେନ୍ତା କରିଦେଇଥିଲି ଆଉ ଅଲଗେଇ ଦେଇଥିଲୁ। ଆଉ ଏଇଟା ତେହେରୁ ଏଥର ଆମେ ଜାନିବି ନାଇଁ ଅଚାନକ କେନ୍ତା ଏଇଟା ହେଇଗଲା। ଆଉ ତାପରେ କିଛି ପ୍ରୋବ୍ଲେମ୍ ନାଇଁ ରହେବାର୍ ସେତେ ଏତ୍କି ବେଲ୍ ତକ୍ ତ ଏଦେ 2 ମାସ ପାଖକେ ହେଇଗଲାନ, କିଛି ବି ପ୍ରୋବ୍ଲେମ୍ ନାଇଁ ହେବାର୍ ତାଲି। ଆଗ୍କେ କେନ୍ତା ହେବା ଯେ ମହାପ୍ରଭୁ କେନ୍ତା କରବେ ଯେ ନାଇଁ ଜାନି। ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ବୋଲିକିନା, କାରଣ ଫ୍ରେଣ୍ଡସ୍, ଏକଲାଟା ଭେକଲା ଯେନ୍ତା ବୋଲସନ୍, ସତେ ଭେକଲା ବାଗିରାନ ଏକଲା ହେଇଯିବା ସବୁଦିନର୍ ଲାଗି ମୋର୍ ଛୁଆ ବୋଲି ଭାବଲି। ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାନି ପାରୁଥିବେ। ତ ସେଥିର୍ ଲାଗି ବୋଲିକରି ଫ୍ରେଣ୍ଡସ୍, ମିନିମମ୍ ମାସେ 2 ମାସ 3 ମାସ ଖଣ୍ଡେ ତ ମାନେ ଏତାର୍ କିଛି ଠିକ୍ ଠିକନା ନାଇଁ ଥାଏ, କେତେବେଲେ ଧୀର୍ କଥା କାଣା ଜାନି ନାଇଁ ହୁଏ ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରୁଥାଇ। ଆଉ ଆଜିକା ଭାବଲି ଡକ୍ଟର ଦେଖିକରି ଆସି ସାରିଲା ପରେ ସବୁ ଠିକ୍ ଅଛେ ବୋଲିକିନା ଯେନ୍ତା କହିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିନା ଭାବଲି। ଆଉ କାଣା କହେମି ଫ୍ରେଣ୍ଡସ୍, ହେଟା ହିଁ ଥିଲା। ସେଥିର୍ଲାଗି ବୋଲିକରି ଦିହି ହିଁ ମୋର୍ ବେଶୀ ଭଲ୍ ନାଇଁ ରହୁଥାଇ। ଆଉ ବହୁତ ହିଁ ମାନେ ସବୁ ଜିନିଷ୍ ଦେଖିଲେ ବାନ୍ତି ତ ନାଇଁ ହେବାର୍, ବାକି ପ୍ରାୟ ରନ୍ଧାବଢ଼ା ସବୁ ଆଜ୍ଞା ହିଁ କରୁଛନ୍ ରନ୍ଧାବଢ଼ା। ସେ ସ୍ମେଲ୍ ପତର୍ ପଲେଇ ଆସିଲେ ବହୁତ ଅସ୍କର ଲାଗୁଛେ, ବିଲକୁଲ ଭଲ୍ ନି ଲାଗ୍ବାର୍ ସେ ସ୍ମେଲ୍। ମୋର୍ ଖାନା ଇହାଦେ ବେଲେ ଖାଲି ପଖାଲ୍ ଖାଉଛେଁ, ଗରମ ପଖାଲ୍, ବାସି ପଖାଲ୍ ତ ମତେ ଭଲ୍ ନାଇଁ ଲାଗେ। ପଖାଲ୍ ଭାତ ଖାଉଛେ ଆଉ ଟମାଟର ଚିଟକା, ବାଇଗଣ ଚିଟକା ହେନ୍ତାଟା ହିଁ ଭଲ୍ ଲାଗୁଛେ। ସେନ୍ତା ଜିନିଷ୍ ମାନେ ହିଁ ଖାଉଛେ। ଖାନା ପିନା ବି କିଛି ନାଇଁ କରବାର୍, ବଡି ୱିକ୍ ଲାଗୁଛେ। କିଛି ନାଇଁ କରବାର୍ ବେଲେ ହେନ୍ତା ବି ନାଇଁ ସେ କି ପ୍ରିୟାଂଶୁର ବେଲେ ଯେନ୍ତା କିଛି ବି ମୋର୍ ପେଟରେ ନାଇଁ ରହୁଥାଇ, ଏନ୍ତା ସିଚୁଏସନ୍ ପଲେଇ ଆଇଲା ମୋର୍ ପ୍ରିୟାଂଶୁର ବେଲକେ ଯେ କିନି ମୁଇଁ ମାନେ ଗ୍ଲୁକୋନ୍ ଡି ଟିକେ ବି ସେ ଶୁଖାଟା ଯଦି ଟିକେ, ପାଣି ତ ବିଲକୁଲ ନାଇଁ ଯାଉଥାଇ, ଆଉ ଗ୍ଲୁକୋନ୍ ଡି ଟିକେ ବି ଶୁଖାଟା ଖାଇଦେମି ବୋଇଲେ କିନି ମୋତେ ସେଟା ବି ବାନ୍ତି ହେଇଯାଉଥିଲା, ମୋର୍ ଦିହରେ ବିଲକୁଲ ନାଇଁ ରହୁଥାଇ। ଆପଣମାନେ ବିଶ୍ୱାସ ନାଇଁ କରନ୍, ପ୍ରିୟାଂଶୁ କେଜେ 900 ହେଇଥିଲା, ହେତେ ପତଲା ଥିଲା, ବହୁତ ବେଲେ ବହୁତ ୱିକ୍ ଥିଲା। କେଜି 900 ତାର୍ ହେଲା ଟାଇମ୍ରେ କେଜି 900 ହେଇଥିଲା। ଆଉ ସେଥିର୍ଲାଗି ବୋଲିକିରି ଆମେ ବି ଡରି ଯାଉଥିଲୁ, ଯଦି ସେକେଣ୍ଡ ଛୁଆ ଫେର୍ ଏନ୍ତା ପ୍ରୋବ୍ଲେମ୍ ହେବା କିଏ ସେତାକେ କେୟାର ରଖ୍ବା, କିଏ କାଣା କର୍ବା ବୋଲିକିନା। ତ ଦେଖୁଁ ଦୁଇ ନମ୍ବରଟା କେନ୍ତା କାଣା ହଉଛି ଯେ ଆପଣମାନଙ୍କର ଆଶୀର୍ବାଦ ଥିବା ବେଲେ ସବୁ ଜିନିଷ୍ ଠିକ୍ଠାକ୍ ହେବା, ଆଉ ଭଗବାନଙ୍କର ଆଶୀର୍ବାଦ ଥିବା ବେଲେ ସବୁ ଜିନିଷ୍ ପାର୍ ହେଇଯାଏସି ବୋଲିକରି ଯେନ୍ତା କହେସନ୍, ତାକର୍ ଆଶୀର୍ବାଦ, ତାକର୍ କରୁଣା ନେଇକରି ତ ମୁଇଁ, କରୁଣା ବେଲେ ଭଗବାନଙ୍କର ଆଶୀର୍ବାଦ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ବି ଲାଗି ନାଇଁ ପାରନ୍, କାରଣ ଘରେ ବସିଦେଲିନ ଏଇଟା ଯେ ମୋର୍ ଅଣ୍ଟା ବହୁତ ଦରଦ ହଉଛେ। ଅଣ୍ଟା ଟିକେ ଦରଦ ଅପରେସନ୍ ଲାଗି କେନ୍ଥିର୍ ଲାଗି ଯେ ଅଣ୍ଟା ଦରଦ ଟିକେ ବାହାରି ଯାଇଛେ ଏଇଥର, ଅଣ୍ଟା ଟିକେ ବହୁତ ଦରଦ ହଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଥିବେ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ତ କହିଦେଲି ନ, ରଖଲି ବୋଲିଦେଲି ନ, ଲେକିନ୍ ତାର ଆଗରୁ ଆଉ ଗୋଟେ କଥା, ଆଗକେ ଆସୁଛି ନୂଆ ବର୍ଷ, ଆଉ ନୂଆ ବର୍ଷ ଲାଗି ଆଡ଼ଭାନ୍ସ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ବଡ଼ମାନଙ୍କୁ ମୋର ବହୁତ ସାରା ପ୍ରଣାମ, ସାନମାନଙ୍କୁ ସମସ୍ତଙ୍କୁ ବହୁତ ସ୍ନେହ। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍କେ ସମସ୍ତେ ଦେଖି ଚାହିଁକିନା, ମୋର ସେଟା ହିଁ ଗୋଟେ ଅନୁରୋଧ ସମସ୍ତଙ୍କୁ। ନୂଆ ବର୍ଷ ହେଲେ ସମସ୍ତଙ୍କୁ ଔଷଧ ଲାଗ୍ସି, କିଏ କେନ ଭୋଜି ଭାତ କେତେ କାଣା କେତେ ଆଶା ବିଶ୍ୱାସ ନେଇକିନା ଆମେ ସେ ଜିନିଷ୍ ଆରମ୍ଭ କରସୁଁ। ଯେନ୍ମାନେ କରୁଛନ୍ ଭୋଜି ଭାତ ଘରେ କରୁନ୍ ଫ୍ରେଣ୍ଡସ୍, ଘରର ସୁରକ୍ଷା ନୁ ଆର୍ କାହିଁ ସୁରକ୍ଷା ନାଇଁନ। କାରଣ ନୂଆ ବର୍ଷ ଯେତେ ଖୁସ୍, ଜଣେ ଜଣଙ୍କର ଲାଗି ହେତେ କଷ୍ଟଦାୟକ, ହେତେ ଦୁଃଖ ହେଇଯାସି। କେତେ ଔଷଧ ଆନନ୍ଦରେ ଆମେ ଭୋଜି ଭାତ କର୍ମା, ଟିକେ ଟିକେ ଭୁଲ ଲାଗି କେତେ ଦୁଃଖ ପାଇବାର୍କେ ପଡ଼୍ସି। ତ କେହି ବି ଘରୁ ବାହାରକେ ନାଇଁ ଯାଉନ୍, ବାହାରେ ଭୋଜି ଭାତ ନାଇଁ କରୁନ୍ ବିଲକୁଲ ବି। ଘରେ ରହୁନ୍, ନିଜେ ସୁରକ୍ଷାରେ ରହୁନ୍, ନିଜର ପାଖେ ଆଖେ ବି ଯାହା ଲୋକ ବାକ ଅଛନ୍ ସମସ୍ତଙ୍କୁ ସୁରକ୍ଷା ଦେବାର ଆମର ଗୋଟେ ନାଗରିକର ଗୋଟେ ବଡ଼ କର୍ତ୍ତବ୍ୟ ଏ। ଆଉ ନିଜର ଜୀବନ ଥିଲେ ଯେନ୍ତା କହେସନ୍ କି ଜିଇଁ ଥିଲେ ଜୀବିକା ବୋଲିକିନା, ନିଜର ଜୀବନ ଯଦି ସୁରକ୍ଷାରେ ଅଛି, ନିଜେ ଯଦି ସୁରକ୍ଷାରେ ଅଛୁ ତ ଆର୍ କାଣା ସେଥିରୁ ଦରକାର। ହେତେ କଷ୍ଟ କରିକିରି ଭଗବାନ ମଣିଷ ଜନ୍ମଟେ ଆମକୁ ଦେଇଛନ୍, ଆର୍ ଆମେ ଇ ସୁଚ୍ ସୁଚ୍ କାଁ କରି ମନୁଷ୍ ଜନମକେ ବର୍ବାଦ କରିଦେମା। ମନୁଷ୍ ଜନମ ପାଇବାଟା ବହୁତ ବଡ଼ ଭାଗ୍ୟ ଏ ଫ୍ରେଣ୍ଡସ୍। ଆଉ ଇ ଜନ୍ମ ମୁଇଁ ଯାହା ଶୁନିଛେଁ, ମଣିଷ ଜନ୍ମଟା ଥରେ ନ ମହାପ୍ରଭୁ ଦେସି। ତ ଯଦି ଭଲ୍ କରି ଆମକୁ ମନୁଷ୍ ଜନମଟେ ଦେଇଛେ, ଭଲ୍ କର୍ମ କାଁ କରି ନାଇଁ କର୍ମା, ଭଲ୍ କାମ୍ କାଁ କରି ନାଇଁ କର୍ମା, ଭଲ୍ ହେଇକରି କାଁ କରି ନାଇଁ ରହେମା, ଯେନ୍ତା କି ମରିଗଲା ପରେ ବି ଲୋକ୍ କହୁଥିବେ କି ବଢ଼ିଆ ଲୋକଟେ ଥିଲା ବୋଲିକିନା। ତ ସେଟା ମୋର୍ ସେନ୍ତା ଭାବନା ଏ ଫ୍ରେଣ୍ଡସ୍। ହୁଏତ ହୋଇ ବି ଯାଉଥିବା ମୋର୍ ଦ୍ୱାରା ବହୁତ ଭୁଲ ଚୁକ୍, କେତେ ଲୋକ କେତେ କଥା କହି ଦଉଥିମି, କେତେ ଠାନେ କେତେ ଭୁଲ କରିଦଉଥିମି। ମୁଇଁ ଜାନତେ ତ ସବୁବେଲେ ଚେଷ୍ଟା କରସି କାହାକେ କଷ୍ଟ ନା ଦେଲା ବାଗିର୍ କଥା କହେସି ବୋଲିକିନା। ତ ଫ୍ରେଣ୍ଡସ୍, ସେଟା ହିଁ କହେବାର୍କେ ଚାହୁଁଥିଲି। ନୂଆ ବର୍ଷକେ ସମସ୍ତେ ଦେଖି ଚାହିଁକିନା ରହୁନ୍, ନିଜର ସୁରକ୍ଷାରେ ରହୁନ୍ ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।